କିଏ ତୁମେ ନାରୀ? କି ନିମନ୍ତେ ଆସିଛ ଏ ସ୍ଥାନେ?
ଲଙ୍କାଗଡ଼ରେ ମୋ ବାସ। ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ମୁଁ କଣ ଯେଉଁଥିପାଇଁ ଆସିଛି, ତୁମେ କଣ ତାହା ଜାଣୁନାହଁ?
ତୁମେ ଆସିବାର ଅଭିପ୍ରାୟ ମୁଁ ତ ବୁଝିପାରିଲି ନାହିଁ। ଶୀଘ୍ର ପ୍ରକାଶ କର ଅଭିଳାଷ ତବ।
ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଆମେ ହୋଇବା ରମଣ। ତୁମେ ରାଜବଳା, ମୁହିଁ ରାଜବାଳୀ, ଏଥି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ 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 ହେ ଆସ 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 ବେଗେ ହୋଇବା ରମଣ ହେ ଧନ। କେଡ଼େ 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 ସୁନ୍ଦର ମୋ ଯୌବନ ହେ ଧନ। ଆସ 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 ବେଗେ ହୋଇବା ରମଣ। ଅନବରତରେ ତୁମ ପାଦ ସେବା କରୁଥିବି ନିରନ୍ତର। ଶୟନ ସପନେ କିବା ଜାଗରଣେ ଦେବି ମୁଁ ପ୍ରେମ ଚୁମ୍ବନ।
କଣ କହିଲ ସୁନ୍ଦରୀ? ଭାଇ ତୁମକୁ ପତ୍ନୀ ପଦରେ ଗ୍ରହଣ କରିବା ପାଇଁ ଆଦେଶ ଦେଇଛନ୍ତି?
ହଁ, ଏଇ ଦେଖୁନା, ପତ୍ର ଖଣ୍ଡିଏ ଦେଇଛନ୍ତି।
ବାବୁ ନାକ ଶ୍ରୀ ଯୋଗ୍ୟ କଷାକୁ, ବିହାରୀ କାନନ କର ଆଲିଙ୍ଗନକୁ। ବୈଦେହୀର ଇକବାଇ ଦାସୀ ହୋଇବ, ମର୍ତ୍ତେ ଇନ୍ଦ୍ରିୟ ପ୍ରଶଂସା। ଜାଣିଲି ସୁନ୍ଦରୀ, ଯେଉଁ ଭ୍ରାତା ତୁମକୁ ଏଠାକୁ ପଠାଇଛନ୍ତି, ମୁଁ ତାଙ୍କର ଦାସାନୁଦାସ। ଦାସର ପତ୍ନୀ ହୋଇ କି ଯଶ ଅର୍ଜନ କରିବ ସୁନ୍ଦରୀ?
ଯେତେ ଯାହା କହିଲେ ମୁଁ କଣ ତୁମକୁ ଛାଡ଼ିଦେବି ଭାବିଛ? ଏତେ କଷ୍ଟରେ ମୁଁ ତୁମକୁ ପାଇଛି।
ଚମ୍ପାଗୋରୀ ମତେ ଆସା କରି, ତୋର ଜୀବନକୁ ବୃଥା କରନା ରେ। ଚମ୍ପାଗୋରୀ ମତେ ଆସା କରି।